ୱାର୍କିଂ କରୁଥିଲି ଆପଣଙ୍କର ହସ୍ପିଟାଲ ସେକ୍ଟରରେ ଆଉ ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ଜବ୍ କରୁଥିଲି। ତ ଜବ୍ ପରେ ମୋର ଆଉ ଗୋଟେ ବହୁତ ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଲାଇନ୍ରେ ଯିବି ବୋଲି। କିନ୍ତୁ ଯେହେତୁ ବର୍ତ୍ତମାନ ମୋତେ ଆକ୍ଟିଂରୁ କିଛି ସ୍କୋପ୍ ମିଳିଲାନି ଆଉ ଜବ୍ରୁ ବି ସେମିତି କିଛି ମୁଁ ବେନିଫିଟ୍ ପାଇଲିନି, ତ ମୁଁ ଏବେ ଡିସାଇଡ଼୍ କଲି କି ମୁଁ ନିଜେ ଗୋଟେ କମ୍ପାନୀ ଷ୍ଟାର୍ଟ କରିବି, ଯେଉଁଟାକି ଏବେ ଷ୍ଟିଲ୍ ନାଉ ଏବେ କମ୍ପାନୀ ମୋର 2 ଇୟର୍ ହେଇଗଲାଣି, MTA Solutions Private Limited କରିକି ଚାଲିଛି। ଆପଣ ଦେଖିଥିବେ, ବଡ଼ ବଡ଼ ମଲ୍ ହେଉ କିମ୍ବା ଆପାର୍ଟମେଣ୍ଟ ହେଉ, ଯେକୌଣସି କର୍ପୋରେଟ୍ ସେକ୍ଟର ହେଉ, ସବୁ ଜାଗାରେ ସିକ୍ୟୁରିଟି ଆଉ ହାଉସ୍ କିପିଂର ନିହାତି ନେସେସରି। ସେଇ ଜିନିଷଟାକୁ ଆମେ ପ୍ରୋଭାଇଡ଼ କରୁଛୁ। ଯେକୌଣସି ଅର୍ଗାନାଇଜେସନରେ ଯେକୌଣସି ଷ୍ଟାଫ୍ ସପୋଜ ଆପଣଙ୍କର ରିକ୍ୱାରମେଣ୍ଟ ରହିବ, ତ ସବୁ ଷ୍ଟାଫ୍ ଆମେ ପ୍ରୋଭାଇଡ଼ କରିପାରିବୁ। ପାଣ୍ଡାମିକ୍ ସିଚୁଏସନ୍ ଭିତରେ ତ ସାନିଟାଇଜେସନଟା ବି ଚାଲିଥିଲା ଆମର। ହୋମ୍ ନର୍ସିଂ ଉପରେ ସାର୍ ମିନିମମ୍ ଚାର୍ଜେସ୍ ଆମର ରହିଛି, ଯେମିତିକି ସପୋଜ ଗୋଟେ ପେସେଣ୍ଟର ନର୍ମାଲ୍ ଜଣେ ଆଟେଣ୍ଡାଣ୍ଟ ଦରକାର, ତାର ସେମିତି କିଛି ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ନାହିଁ କି ସକ୍ସନ୍ ବଗେରା ତାର ନାହିଁ, ନର୍ମାଲ୍ ଖାଲି ଗୋଟେ ତାକୁ ଧରିକି ବାଥରୁମ୍ ନେଇକି ଯିବ କି ଖାଇବା ପିଇବାକୁ ଦେବ, ସେଇ ଟାଇପ୍ର ପେସେଣ୍ଟ ହେଲେ ଆମେ ସେ ପେସେଣ୍ଟକୁ ଗୋଟେ ନର୍ମାଲ୍ ପିଲା ଦେଉଛୁ। ବେସିକ୍ ଟ୍ରେନିଂ ତାକୁ ଦିଆହେଇକି ସେ ପିଲାକୁ ଆମେ ପ୍ରୋଭାଇଡ଼ କରୁଛୁ। ତା ଚାର୍ଜେସ୍ ଆପଣଙ୍କର 8,000ରୁ 10,000 ଭିତରେ ରଖାହେଇଛି। ସପୋଜ ଆପଣଙ୍କର କିଛି ଗୋଟେ ଇନଫେକ୍ଟେଡ଼ ପେସେଣ୍ଟ ଆପଣଙ୍କ ଘରେ ଅଛି, ଯେମିତିକି HIV ହଉ, HBsAg ହଉ, ପଜିଟିଭ୍ ପେସେଣ୍ଟ ହଉ କିମ୍ବା ସ୍ୱାଇନ୍ ଫ୍ଲୁ ହଉ, ବିଭିନ୍ନ ପ୍ରକାର ପଜିଟିଭ୍ ପେସେଣ୍ଟ ରହୁଛନ୍ତି, ତ ସେଇ ଜାଗାରେ ଆମେ କ'ଣ କରୁ, ସାନିଟାଇଜେସନଟା ସେ ଘରକୁ ନିହାତି କରିବା ଆବଶ୍ୟକ, ଯାହାଫଳରେ କି ଆପଣଙ୍କ ନର୍ମାଲ ଲୋକ ଜଣେ ଇନଫେକ୍ଟେଡ଼ ନ ହେବା ପାଇଁ। ସେ ସପିଂ ମଲ୍ ହେଉ କିମ୍ବା ଫାଇଭ୍ ଷ୍ଟାର ହୋଟେଲ ହେଉ କିମ୍ବା ଆପଣଙ୍କର ଆପାର୍ଟମେଣ୍ଟ ହେଉ, ଯେକୌଣସି ଜାଗାରେ କମର୍ସିଆଲ ପ୍ରପର୍ଟି ଉପରେ ପବ୍ଲିକ୍ ଯେଉଁଠି ଅଧିକ ଯିବା ଆସିବା କରୁଛନ୍ତି, ତ ସେଇ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ କରିବାଟା ନିହାତି ଆବଶ୍ୟକ। ତ ସେଇ କ୍ଷେତ୍ରରେ ଆମେ ହାଉସ୍ କିପିଂ ସର୍ଭିସଟାକୁ ପ୍ରୋଭାଇଡ଼ କରୁଛୁ। MTA Solutions Private Limited best service provide କରୁଛି ଇନ୍ ଭୁବନେଶ୍ୱର। ଆମର ବାଙ୍ଗାଲୋରରେ ଗୋଟେ ନୂଆ ଅଫିସ୍ ଏବେ ଖୋଲା ହେଇଗଲା। ତ ନେକ୍ସଟ ପ୍ଲାନିଂ ଅଛି ଦିଲ୍ଲୀରେ ଆମେ ଗୋଟେ ବ୍ରାଞ୍ଚ ଷ୍ଟାର୍ଟ କରିବା ପାଇଁ।